ମୋ ନାମ ଜ୍ୟୋତିକା ଜେନା, ମୋ ଘର ପୁଇତଲିଆ, ଗୋବିନ୍ଦପୁର ପଞ୍ଚାୟତ। ଆମର ଏଠି ଯେଉଁ କ୍ଲବ୍ ଘରଟା ଅଛି, ଏଟା ଆମର ବହୁତ ଦିନିଆ ପୁରୁଣା କ୍ଲବ୍ ଘର। ବର୍ତ୍ତମାନ ସେମାନେ ଚାହୁଁଛନ୍ତି ଯେ ଏଠି କ୍ଲବ୍ ଘରଟା ବନ୍ଦ କରି ଅଙ୍ଗନବାଡ଼ି କରିବାକୁ। କିନ୍ତୁ ଅଙ୍ଗନବାଡ଼ି କରିଲା ବେଳକୁ ଧରନ୍ତୁ ବାରନିଆରୁ ଏଠିକି ପ୍ରାୟ 2 କିଲୋମିଟର ହେଇଯାଉଛି। ଏତେ ଡିଷ୍ଟାନ୍ସର ଛୋଟ ଛୁଆ ଆସିପାରିବ ନାହିଁ କେବେ। ଆଉ ଛୋଟ ଛୁଆ ଆସିକି ଧର ଖରାର ଏଠି ଏକାଥରେ ଦୁଇଟା ଯଦି ଅଙ୍ଗନବାଡ଼ି କରିବେ, ତାହେଲେ ଆମକୁ ସୁବିଧା ନୁହେଁ। ଗତିକେ ଆମେ ଚାହୁଁଛୁ କ'ଣ, ଆମର ଅଙ୍ଗନବାଡ଼ିଟା ଆମ ପାଖରେ ହୁଅନ୍ତୁ, ଆମ ଛୁଆ ଯେମିତି ଆମ ପାଖରେ ଆସିପାରିବ। ଏତେ 2 କିଲୋମିଟର ଛୁଆ ଆସିକି ଏଠି ପାଠ ପଢ଼ିବେ କେମିତି? ସେଇଟା ଆପଣମାନେ ଟିକେ, ଆମେ ସେଇଠୁ ବିରୋଧ କରୁଛୁ। କିନ୍ତୁ ଆମ କଥା କେହି ଶୁଣୁନାହାନ୍ତି, ଆମକୁ ଜଣାଉନାହାନ୍ତି। ସେମାନେ ତାଙ୍କର ଭିତରେ ଭିତରେ କାମ କରୁଛନ୍ତି।
ଆପଣ ଜାଣିଲେ?
ଏଠି ରାତିରେ ଆସି ସବୁ ବାଲି, ସିମେଣ୍ଟ ଇଏ ସବୁ କୁଡ଼ା ହେଉଛି। ଯେତେବେଳେ ଧର ଇଏ ହେଲା, ସେମାନେ ଏବେ କହୁଛନ୍ତି ଯେ ଏଠି ଅଙ୍ଗନବାଡ଼ି ହେବ। ଏଠି ଏତେ ପାଖେ ପାଖେ କେମିତି ଦୁଇଟା ଅଙ୍ଗନବାଡ଼ି ହେଇପାରିବ କି? ଆମ ଛୁଆ 2 କିଲୋମିଟର ଆସିକି କାହିଁ ଅଙ୍ଗନବାଡ଼ି କରିବ? ଆମର ସେଠି ବି ଜାଗା ଅଛି, ଆମେ ସେଠି କାହିଁ ନ କରିବା?
ଏବେ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମ ଅଙ୍ଗନବାଡ଼ି କେମିତି ଆମ ପାଖରେ ହେବ, ଆମ ଛୁଆ ଯେମିତି ପାଖରେ ପଢ଼ିବ, ଏତେ ବାଟକୁ କାହିଁ ଆସିବେ?